ମଣିଷମାନଙ୍କୁ ଦେଲେ ସେ ପଶୁପକ୍ଷୀ କୀଟ ତରୁ ସମସ୍ତେ ସାହାଯ୍ୟ କରିପାରିବେ। ବୁଝିପାରୁଛ କଥା? ତେଣୁ ମଣିଷମାନଙ୍କୁ ଦେଇଛନ୍ତି, ଅନ୍ୟ ପଶୁପକ୍ଷୀ କୀଟ କାହାକୁ ଗୋଟେ ଗୋଟେ ଇନ୍ଦ୍ରିୟ ଦେଇଛନ୍ତି, କାହାକୁ ନାକ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। କାହାକୁ କଥା କହିବାର ଶକ୍ତି ନାହିଁ, ଗାଈ ଗୋରୁ ମାନେ କଥା କହିପାରିବେ। କାହାକୁ ଶ୍ରବଣ ଶକ୍ତି ଦେଇଛନ୍ତି, ଆଉ କିଛି ନାହିଁ। ମାନେ ଗୋଟେ ଗୋଟେ ଇନ୍ଦ୍ରିୟ ଦେଇଛନ୍ତି, ଅଧିକ ଇନ୍ଦ୍ରିୟ ଦେଇନାହାନ୍ତି। ଆମକୁ ପାଞ୍ଚଟା ସାରା ଇନ୍ଦ୍ରିୟ ଦେଇଛନ୍ତି: ଆଖି, କାନ, ନାକ, ପାଟି, ଚର୍ମ। ଯାହା ଦରକାର ଗୋଟେ ପୂର୍ଣ୍ଣାଙ୍ଗ ଜୀବ ପାଇଁ ଯାହା ଦରକାର, ଭଗବାନ ମଣିଷକୁ ଦେଇ ଦେଇଛନ୍ତି। ହଁ ନା ନାଇଁ? କୋଉଥିପାଇଁ ନାଇଁ, ମଣିଷମାନଙ୍କ ଦ୍ୱାରା ହିଁ ତାଙ୍କର ଭାବନା ଅନୁସାରେ ଏ ପୃଥିବୀରେ କଲ୍ୟାଣଯୁକ୍ତ କର୍ମ କରିହେବ। ବୁଝିପାରୁଛ? କିନ୍ତୁ ସବୁଠୁ ଗୋଟେ ଅଡୁଆ ଜିନିଷ ଦେଇଛନ୍ତି, ଗୋଟେ ଜିନିଷ ଆମକୁ ଦେଇନାହାନ୍ତି। କୋଉଟା କହୁନା? କୁକୁଡ଼ାଟେ ଯେତେବେଳେ ଜନ୍ମ ହଉଛି, ଅଣ୍ଡାରୁ ବାହାରୁଛି, ବାହାରିଲା ମାତ୍ରେ ତା ମା ଟିକେ ଫୁଟ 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 ଦେଖେଇ ଦଉଛି, ତାପରେ ନିଜେ ଚରି ବୁଲିକି ଖାଉଛି। ତା ମାକୁ ରୋଷେଇ କରି ଖାଇବାକୁ ଦେବାକୁ ପଡୁଛି। ଏମିତି ଯେତେ ଛୋଟ ଛୋଟ କୀଟ, ତରୁଲତା, ପଶୁ ପକ୍ଷୀ ଯେତେ ଜନ୍ମ ହେଲା କ୍ଷଣି ନିଜେ ନିଜ କଥା ବୁଝନ୍ତି, ନିଜେ ନିଜ ଖାଇବା କଥା ବୁଝନ୍ତି, ଆତ୍ମନିର୍ଭରଶୀଳ ହୁଅନ୍ତି। କିନ୍ତୁ ମଣିଷକୁ ସେ ସୁବିଧା ଦିଆଯାଏ। ମଣିଷ ଜନ୍ମ ହେଲା ମାନେ ଆଉ ଗୋଟେ ମଣିଷର ସାହାଯ୍ୟ ଦରକାର ତାକୁ ବଡ଼ ହେବା ପାଇଁ। ସେ ମଣିଷ ମା ହେଇପାରେ, ବାପା ହେଇପାରେ, ଜଣେ ଧାଇ ନର୍ସ ହେଇପାରେ, କେହି ନା କେହି ତାକୁ କୋଉଠି ପାଇବ? ଏ ସମାଜ ପାଇବ। ବୁଝିଲେ କି? ତେଣୁ
ପାହାଡ଼ ଛାତିରେ ଝରଣା ଗାଉଛି, ପାହାଡ଼ ଛାତିରେ ଝରଣା ଗାଉଛି, ମୟୂର ଭଞ୍ଜର ନା, ମୟୂର ଭଞ୍ଜର ନା, ମୟୂର ଭଞ୍ଜର ନା।
ଶିମିଳି ପାଳର ଶାଳୁଆ ବଣରେ, ଶିମିଳି ପାଳର ଶାଳୁଆ ବଣରେ, କୋଇଲିର କୁହୁରାହ, କୋଇଲିର କୁହୁରାହ, କୋଇଲିର କୁହୁରାହ।
ମାଧ୍ୟମରେ ଲୋକଲୋଚନକୁ ଅଣାଯାଇପାରିବ। କାହିଁ? କାରଣ ଆମର ସାହିତ୍ୟ ହେଉଛି ସମାଜର ଦର୍ପଣ। The literature is the mirror of the society. ଏବଂ ଆମ ସମାଜରେ ଯାହା କିଛି କାର୍ଯ୍ୟକଳାପ ସବୁ ଚାଲିଛି, ସେ ସବୁ କାର୍ଯ୍ୟକଳାପ ଏ ପତ୍ରିକା ମାଧ୍ୟମରେ ହିଁ ସବୁ କିଛି ହୁଏ। ଏଇ ୟାର କିଛି ନାହିଁ, ଓଡ଼ିଆମାନଙ୍କର କିଛି ନାହିଁ, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ବଙ୍ଗାଳୀମାନେ ଚକ୍ରାନ୍ତ କରୁଛନ୍ତି। ସେତେବେଳେ ଆମର ଯେଉଁ ଯଶସ୍ୱୀ କବି, ଲେଖକ, ଭାବୁକ ଏଠି ଥିଲେ, ଫକୀର ମୋହନ ସେନାପତି, କବିବର ରାଧାନାଥ ରାୟ, ଆଉ ବ୍ୟାସ କବି ଫକୀର ମୋହନ ସେନାପତି ଏବଂ ସ୍ୱଭାବ କବି ରଙ୍ଗାଜୀ ଗଙ୍ଗାଧର ମେହେର ଏବଂ କବି ଏବଂ ଆମର ପଲ୍ଲୀ କବି ନା, ସେମାନେ ଆଗରୁ ପଲ୍ଲୀ କବି ନନ୍ଦକିଶୋର ବଳ, ଏମାନେ ସମସ୍ତେ କିଛି ଏବଂ ଭକ୍ତ କବି ମଧୁସୂଦନ ରାଓ ସାହିତ୍ୟର ଗୋଟେ ଏଇଭଳିଆ ସବୁ ସୃଷ୍ଟି କଲେ, ଯାହାକି ଇଂରେଜ ସରକାର ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ମିଟିଂ ହେଇଥିଲା, ରେଭେନ୍ସା କଲେଜ କ୍ୟାମ୍ପସ ଭିତରେ ହେଇଥିଲା। କୋଉଠି ହେଇଥିଲା? ରେଭେନ୍ସା କଲେଜ ଭିତରେ ହେଇଥିଲା। ସେଇଠି ମୟୂରଭଞ୍ଜର ମହାରାଜାଙ୍କୁ ସେଇଠି ସଭାପତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ମାନେ କ'ଣ ପ୍ରିଣ୍ଟିଂ ପ୍ରେସଟା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାମରେ ମଧ୍ୟ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଅଛି, ସବୁ କିଛି ମୟୂରଭଞ୍ଜ ଦେଇଛି।
ମୟୂରଭଞ୍ଜକୁ ବର୍ତ୍ତମାନ ସେଦିନ ଗୋଟେ ବାଲେଶ୍ୱରରେ ଆମର ଡିସ୍କସନ୍ ହେଉଥିଲା, ଏଣିକି ମୟୂରଭଞ୍ଜର ରାଇରଙ୍ଗପୁର ହବ ଦ୍ୱିତୀୟ ଭୁବନେଶ୍ୱର। କୋଉ ଲୋକମାନେ ସେଦିନ ଡିସ୍କସନ୍ କରୁଥାନ୍ତି, ଗୋଟେ ଏଇଭଳିଆ ସବୁ ଫେସିଲିଟି ସବୁ ଆସିକି ଏଠି ଦେଇକି ଗଲେ, ଯାହାକି ମୟୂରଭଞ୍ଜର ରାଇରଙ୍ଗପୁର ହବ ଦ୍ୱିତୀୟ ଭୁବନେଶ୍ୱର। ତେଣୁ ଆମେ ବର୍ତ୍ତମାନ ଏ ଯେଉଁ
ବାଘ ଭାଲୁ ହାତୀ ମଣିଷ ସହିତ, ବାଘ ଭାଲୁ ହାତୀ ମଣିଷ ସହିତ ଗଛ ଡାକେ ମାମା।
ଜଣେ ଭଲ ଖେଳାଳି ଥିଲେ ରାଜ୍ୟସ୍ତର, ସେଇ ଜିନିଷଟା ତାର ଧାରଣା ଭିତରକୁ ବି ନାହିଁ। ତ ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲି। ତ କେନ୍ଦୁଝରରୁ ଯେତେବେଳେ ମୁଁ ଫେରିକି ଆସିଲି କରଞ୍ଜିଆ, ପ୍ରଥମ ଦଳପଡ଼ିଆରେ ଠିଆ ହେଲି। ଜଣେ ବୟୋଜ୍ୟେଷ୍ଠ ଦେଖିକି, 70-75 ବୟସ ଜଣେ ଲୋକଙ୍କୁ ପଚାରିଲି, "ଆଜ୍ଞା, ଆମର ଏଠି ଦଳଟା କେତେ ବର୍ଷ?" ହସିଦେଲେ, କହିଲେ, "ଛୁଆବେଳୁ ତ ଆମେ ଦେଖି ଆସିଛୁ, ଆଉ ସେମିତି କ'ଣ କହିହେବ କେତେ ବର୍ଷ?" ତାପରେ ମୋତେ ଟିକେ ଅଡ଼ୁଆ ଲାଗିଲା। ଯେଉଁଟା ଗୋଟେ ଆମର ଏରିଆର ପରିଚୟ, ମାନେ ଦଳମେଳା କହିଲେ କରଞ୍ଜିଆ ପରିଚିତ ହେଉଛି ଥ୍ରୁ ଆଉଟ୍ ଓଡ଼ିଶା, କିନ୍ତୁ ଆମ
ମୟୂରଭଞ୍ଜ ମୋ ମା।